ରାକ୍ଷୀ କିଣିବାକୁ ମାଙ୍କୁ ଟଙ୍କା ମାଗିଲା ପୁଅ, ଆଉ ମା ଟଙ୍କା ନ ଦେବାରୁ ପୁଅ ଆତ୍ମହତ୍ୟା କରିଛି। କୋଇଡ଼ାର ବଲଡିହି ଗାଁରେ ରକ୍ଷାବନ୍ଧନକୁ ନେଇ ଉତ୍ସବର ମାହୋଲ ଭିତରେ ଏଭଳି ଦୁଃଖଦ ଘଟଣା ଘଟିଛି। ମୃତକ ହେଉଛନ୍ତି ବଲଡିହି ଗାଁର ଗୁଲ ନାୟକ 17 ବର୍ଷ ବୟସ୍କ ନାବାଳକ ପୁଅ ସଞ୍ଜୟ ନାୟକ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗତକାଲି ରାକ୍ଷୀ କିଣିବାକୁ ସଞ୍ଜୟ ମାଙ୍କୁ 50 ଟଙ୍କା ମାଗିଥିଲେ। ମା ଗୁଲ ନାୟକ ପାଖରେ ଟଙ୍କା ନାହିଁ ବୋଲି କହି ମନା କରିଥିଲେ। ଏହାପରେ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯାଉଛନ୍ତି, ଆସିଲେ ଟଙ୍କା ଦେବେ ବୋଲି କହି ପୁଅକୁ ଜଣାଇ ଘରୁ ବାହାରି ଯାଇଥିଲେ। ସନ୍ଧ୍ୟାରେ ଗୁଲ ନାୟକ ଘରକୁ ଫେରି କବାଟ ଖୋଲିବା ପରେ ପୁଅର ଝୁଲନ୍ତା ମୃତଦେହ ଦେଖିଥିଲେ। ପାଖ ପଡ଼ୋଶୀଙ୍କଠାରୁ ଖବର ପାଇ କୋଇଡ଼ା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ସ୍ଥାନୀୟ ଲୋକେ କହିଛନ୍ତି, ମୃତ ସଞ୍ଜୟଙ୍କ ବାପା ବହୁ ବର୍ଷ ତଳେ ମୃତ୍ୟୁବରଣ କରିଥିଲେ ଏବଂ ଘରେ ବିଧବା ମା, ଦୁଇ ଭଉଣୀ ଏବଂ ସଞ୍ଜୟ ରହୁଥିଲେ। ରାକ୍ଷୀ କିଣିବାକୁ ମାଙ୍କୁ ଟଙ୍କା ମାଗିଲା ପୁଅ, ଆଉ ମା ଟଙ୍କା ନ ଦେବାରୁ ପୁଅ ଆତ୍ମହତ୍ୟା କରିଛି। କୋଇଡ଼ାର ବଲଡିହି ଗାଁରେ ରକ୍ଷାବନ୍ଧନକୁ ନେଇ ଉତ୍ସବର ମାହୋଲ ଭିତରେ ଏଭଳି ଦୁଃଖଦ ଘଟଣା ଘଟିଛି। ମୃତକ ହେଉଛନ୍ତି ବଲଡିହି ଗାଁର ଗୁଲ ନାୟକ 17 ବର୍ଷ ବୟସ୍କ ନାବାଳକ ପୁଅ ସଞ୍ଜୟ ନାୟକ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗତକାଲି ରାକ୍ଷୀ କିଣିବାକୁ ସଞ୍ଜୟ ମାଙ୍କୁ 50 ଟଙ୍କା ମାଗିଥିଲେ। ମା ଗୁଲ ନାୟକ ପାଖରେ ଟଙ୍କା ନାହିଁ ବୋଲି କହି ମନା କରିଥିଲେ। ଏହାପରେ ଟଙ୍କା ଉଠାଇବା ପାଇଁ ବ୍ୟାଙ୍କକୁ ଯାଉଛନ୍ତି, ଆସିଲେ ଟଙ୍କା ଦେବେ ବୋଲି କହି ପୁଅକୁ ଜଣାଇ ଘରୁ ବାହାରି ଯାଇଥିଲେ। ସନ୍ଧ୍ୟାରେ ଗୁଲ ନାୟକ ଘରକୁ ଫେରି କବାଟ ଖୋଲିବା ପରେ ପୁଅର ଝୁଲନ୍ତା ମୃତଦେହ ଦେଖିଥିଲେ। ପାଖ ପଡ଼ୋଶୀଙ୍କଠାରୁ ଖବର ପାଇ କୋଇଡ଼ା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି। ସ୍ଥାନୀୟ ଲୋକେ କହିଛନ୍ତି, ମୃତ ସଞ୍ଜୟଙ୍କ ବାପା ବହୁ ବର୍ଷ ତଳେ ମୃତ୍ୟୁବରଣ କରିଥିଲେ ଏବଂ ଘରେ ବିଧବା ମା, ଦୁଇ ଭଉଣୀ ଏବଂ ସଞ୍ଜୟ ରହୁଥିଲେ।